ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ ସୁଶ୍ରୀଜ୍ ହୋମ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ହେଲ୍ଦି, ଟେଷ୍ଟି ଆଉ ଇଜି ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ହଜବାଣ୍ଡ ବନେଇବେ। ସେଇଟା ନନଭେଜ୍ ଅଣ୍ଡାର ରେସିପି, ଯେଉଁଟାକି ଅଣ୍ଡା ଭୁର୍ଜି ବନେଇବେ। ବହୁତ ହି କମ୍ ମସଲା, ମସଲା ହିଁ ବହୁତ କିଛି ୟୁଜ୍ ହେବନି, କିନ୍ତୁ ଏତେ ଟେଷ୍ଟି ବନିବ। ଯେକୌଣସି ପିଲା ଯେଉଁମାନେ ବି ନୂଆ ନୂଆ କୁକିଂ କରୁଛନ୍ତି, ସେମାନେ ବି ଇଜିଲି ଏ ରେସିପିଟାକୁ ବନେଇ ପାରିବେ। ତ ହଜବାଣ୍ଡ କହିଲେ କି ମୁଁ ଯଦି ଏଇଟା ଭଲ ଲାଗୁଛି ତୁମକୁ, ତାହେଲେ ଏ ରେସିପିଟା ସେୟାର କଲେ ହୁଅନ୍ତା। ମୁଁ କହିଲି ହଁ, ନିଶ୍ଚିନ୍ତ, ତାହେଲେ ରେସିପିଟାକୁ ସେୟାର କରିଦେବା। ଦେଖନ୍ତୁ, ହଜବାଣ୍ଡ କ'ଣ କରୁଛନ୍ତି, ଗୋଟେ ପିଆଜ ନେଇଛନ୍ତି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛନ୍ତି, ତାକୁ ବାରିକ ଚପ୍ କରୁଛନ୍ତି। କେମିତି କଟ୍ କରୁଛନ୍ତି ସେଇଟା ବି ମୁଁ ଦେଖେଇ ଦେଇଛି, କାରଣ ପିଆଜ କାଟିବାଟା ବି ଇମ୍ପୋର୍ଟାଣ୍ଟ ରହିଥାଏ ରେସିପିରେ। କେଉଁଟାକୁ ଲମ୍ବା କାଟିବାକୁ ପଡ଼େ, କେଉଁଟାକୁ ଛୋଟ କାଟିବାକୁ ପଡ଼େ। ଦେଖନ୍ତୁ କେମିତି ସେ କାଟିଲେ, ପୁରା ଛୋଟ ଛୋଟ ସାଇଜ୍ର, ସେମ୍ ସାଇଜ୍ର ପୁରା କାଟୁଛନ୍ତି, ବହୁତ ହି ବଢ଼ିଆ କାଟୁଛନ୍ତି। ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସେ ଭଲ ଭାବରେ ଚପ୍ କରିଦେଉଛନ୍ତି। ଦେଖନ୍ତୁ, କିଛି ଲୋକ ନନଭେଜ୍ ଅଣ୍ଡାଟାକୁ ନନଭେଜ୍ ବି ଭାବନ୍ତିନି। କିଛି ଲୋକ ତାକୁ ଗୋଟେ ନାଁ ଦେଇଛନ୍ତି ଏଗିଟେରିଆନ୍। That's okay, ଯାହାକୁ ଯେମିତି ପସନ୍ଦ। କିନ୍ତୁ ଏଇଟା ଆମେ ତ କହିବୁ ଆମେ ଏଇଟା ନନଭେଜ୍। ତ ଏଇଟା ନନଭେଜ୍ର ରେସିପି। ଦେଖନ୍ତୁ, ଗୋଟେ ଦୁଇଟା ପିଆଜ କାଟି ସାରିଲା ପରେ ସେଇ ସେପ୍ର ଆମର ଗୋଟେ ଛୋଟ ସାଇଜ୍, ବେଶୀ ମିଡ଼ିୟମ୍ ସାଇଜ୍ର ଟମାଟୋ ନୁହେଁ, ଗୋଟେ ଛୋଟ ସାଇଜ୍ର ଟମାଟୋକୁ ସେମିତି ବାରିକ ଯେମିତି ପିଆଜକୁ କଟାଗଲା, ସେମିତି ଟମାଟୋକୁ ସେ କାଟି ନେଉଛନ୍ତି। ଦେଖିପାରୁଥିବେ, କଟିଂଟା ଯେଉଁ ଯେଉଁ ଜିନିଷ ଦରକାର ସେ ଆଗ ପ୍ରଥମେ କାଟି ନେଉଛନ୍ତି। ଆଉ କିଛି କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ନିହାତି ଦରକାର ଏଥିରେ, ତ ତାକୁ ବି ଛୋଟ ଛୋଟ ସାଇଜ୍ର କାଟି ଦିଆଯାଉଛି। ଏଗ୍ ରେସିପି ବହୁତ ସାରା ଅଛି, କିନ୍ତୁ ଏଇଟା ଗୋଟେ ଏତେ ଇଜି ରେସିପି ଯେଉଁଟାକି ପୁରା ଏକଦମ 5 ମିନିଟରେ ଏ ରେସିପି ବନିଯାଏ। ତେଣୁକରି ଆଉ ଟେଷ୍ଟି ବି ସେତିକି ଲାଗେ। ଅଣ୍ଡା ଆମଲେଟ୍ ବି ବହୁତ ସାରା ଲୋକ ପସନ୍ଦ କରନ୍ତି, ବଟ୍ ମୋତେ ବେସିକାଲି ମୋତେ ଅଣ୍ଡା ଆମଲେଟ୍ଟା ଜମାରୁ ବି ଭଲ ଲାଗେନି, ପତା ନାହିଁ କ'ଣ ପାଇଁ। କିନ୍ତୁ ଏ ଅଣ୍ଡା ଭୁର୍ଜିଟା କରିଦେଲେ ସେଇଟା ବହୁତ ଭଲ ଲାଗେ। ଜଣେ ଜଣେ କ'ଣ କରନ୍ତି ନା, ଟିକେ ଭଲ ଭାବରେ କରନ୍ତିନି, ମୋତେ ଟେଷ୍ଟ ଲାଗେନି। କିନ୍ତୁ ହଜବେଣ୍ଡ ଯେଉଁଟା ବନାନ୍ତି ସେଇଟା ମୋତେ ବହୁତ ହି ଟେଷ୍ଟି ଲାଗେ, ମୋତେ କେବେ ବି ଖରାପ ଲାଗେନି। ନହେଲେ ମୋତେ ଅଣ୍ଡା ସିଝାଟା ବେଶୀ ଭଲ ଲାଗେ, ଅଣ୍ଡା ତରକାରୀ ସିଝା ସେଇ ଟାଇପ୍ର ଭଲ ଲାଗେ। ଅଣ୍ଡା ଆମଲେଟ୍ ମୋତେ ଏତେ ପସନ୍ଦ ନାହିଁ, କିନ୍ତୁ ତାଙ୍କର ଏଇ ରେସିପିଟା ମୋତେ ବହୁତ ହି ପସନ୍ଦ। ଦେଖନ୍ତୁ, ସବୁ କଟିଂ ଚପିଂ ସରିଗଲା, ଧନିଆ ପତ୍ର ବି ଚପ୍ କରିଦେଲେ। ଏବେ ଗୋଟେ କଡ଼େଇ ନେଇଯାଇଛନ୍ତି, ସେଥିରେ କିଛି ସୋରିଷ ତେଲ ଦେଇଦେବା। 1ରୁ 2 ସ୍ପୁନ୍ ଆପଣ ଦେବେ, ବେଶୀ ଦରକାର ହିଁ ନାହିଁ, କାରଣ ଅଣ୍ଡା ଭୁର୍ଜି ହେବ, କେତେ ବା ଅଏଲ୍ ଦରକାର ହେବ। ଦେଖନ୍ତୁ, ପ୍ରଥମେ ସୋରିଷ ତେଲ, ସୋରିଷ ତେଲଟା ମଷ୍ଟ ଦେବେ। ଯଦି ଆପଣଙ୍କୁ ସୋରିଷ ତେଲ ନ ଭଲ ଲାଗେ, ତାହେଲେ ରିଫାଇନ୍ ଅଏଲ୍, ଅଲିଭ୍ ଅଏଲ୍ କିଛି ବି ଆପଣ ୟୁଜ୍ କରିପାରିବେ, କାହିଁକି ନା ଏଇଟା ଗୋଟେ ହେଲ୍ଦି ରେସିପି। ଆପଣ ଚାହିଁଲେ ଅଲିଭ୍ ଅଏଲ୍ରେ ବି ଏଟାକୁ ବନେଇ ପାରିବେ। ଦେଖନ୍ତୁ, ତେଲ ଯେମିତି ଗରମ ହେଇଗଲା, ପ୍ରଥମେ ଟିକେ ଜିରା ପକେଇଦେବେ। ଜିରା ପକେଇ ସାରିଲା ପରେ କାଟିଥିବା କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରିଦେବା। କଞ୍ଚା ଲଙ୍କାଟାକୁ ଯେତେବେଳେ ଆମେ ତେଲରେ ପକାଉଛେ, ତାର ଯେଉଁ ଆରୋମାଟା ଆସିବ ନା, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆଗ ପ୍ରଥମେ କଞ୍ଚା ଲଙ୍କାଟା ଟିକେ ଫ୍ରାଏ ହେଇଗଲା, ତାପରେ ଆମେ ଓନିଅନ୍ ଦେଇଦେବା। ଓନିଅନ୍ ଦେଖନ୍ତୁ, ଓନିଅନ୍ ଦେଇ ଦେଇକି ଆମେ ହାଲକା ସା ଫ୍ରାଏ କରିବା, ଯେମିତିକି ବହୁତ ମାନେ ବ୍ରାଉନ୍ କରିବାର ନାହିଁ, ଜଷ୍ଟ ଟିକେ ହାଲକା ସା ଫ୍ରାଏ ହେବ। ଦେଖିପାରୁଥିବେ, ସେଟାକୁ ଆଗ ପ୍ରଥମେ ଟିକେ ଭାଜି ନେବା ପିଆଜଟାକୁ। ପିଆଜଟା ବେଶୀ ଯଦି ଏଇ ପିଆଜଟାକୁ ଆପଣ ଯଦି ବେଶୀ ବି ଭାଜି ଦେଉଛନ୍ତି, ତାହେଲେ ବି ସେଇଟା ଆଉ ଟେଷ୍ଟ ଲାଗିବନି। କିନ୍ତୁ ତାର ଠିକ୍ ମାନେ ଦେଖନ୍ତୁ କେତିକି ପିଙ୍କ କଲର୍ ହେଇଯାଇଛି ପିଆଜଟା। ଆଉ ୟାଠାରୁ ଅଧିକ ଆପଣ ଜମାରୁ ବି ଫ୍ରାଏ କରିବେନି, ନହେଲେ ତାର ଟେଷ୍ଟଟା ପୁରା ଅଜୀବ ହେଇଯିବ। ଦେଖନ୍ତୁ, ଏବେ ଆମେ ପିଆଜ ଯେମିତି ଫ୍ରାଏ ହେଇଗଲା, ତାପରେ ଆମେ ଟମାଟୋ ଦେଇଦେବା। ଟମାଟୋଟାକୁ ବି ଆମେ ବାରିକ କଟା ହେଇଛି, ତେଣୁକରି ଇଏ ବି ଇଜି ହେଇଯିବ ମାନେ ସିଝିବା ପାଇଁକା।
ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, କେତେ କମ୍ ଟାଇମ୍ରେ ଆମେ ଏତେ ହେଲ୍ଦି ଆଉ ଟେଷ୍ଟି ରେସିପି ବନାଉଛେ। ଯଦି ଆପଣଙ୍କୁ ଅଣ୍ଡା ଯେଉଁମାନେ ଖାଉନାହାନ୍ତି, ଯେଉଁମାନେ ମାନେ ନନ୍ ଭେଜିଟେରିଆନ୍ ନୁହନ୍ତି ବା ଏଗିଟେରିଆନ୍ ନୁହନ୍ତି, ତ ସେମାନେ ୟା ବଦଳରେ ପନିର ୟୁଜ୍ କରିପାରିବେ, ନହେଲେ ଆମର ସୋୟାବିନ୍ ହେଲା, ସୋୟାବିନ୍ କିମାକୁ ୟୁଜ୍ କରିପାରିବେ, କରିକି ଆପଣ ଭୁର୍ଜି ବନେଇ ପାରିବେ। ଦେଖନ୍ତୁ, ଏଥିରେ ଟିକେ ସଲ୍ଟ ବି ଦେଇଦେଲେ ଆଉ ଟିକେ ପିଞ୍ଚ ଅଫ୍ ହଳଦୀ। ବହୁତ ଜାଦା ଦରକାର ନାହିଁ, କାରଣ ବହୁତ ଜାଦା ହଳଦୀ ହେଲେ ଭଲ ଲାଗିବନି ଏଇଟା। ଦେଖନ୍ତୁ, ଟମାଟୋକୁ ସଫ୍ଟ କରିବା ପାଇଁ ଟିକେ ଲୁଣ ବି ଦିଆ ହେଇଗଲା, ଆଉ ସ୍ୱାଦ ଅନୁସାରେ, ମାନେ ପିଆଜ ଟମାଟୋକୁ ଅନେଇକି ଯେତିକି ଲୁଣ ଦରକାର ସେଇଟା ବି ଦେଇ ଦେଇଛନ୍ତି। ଟିକେ ଆମେ ଫ୍ରାଏ ହେବାକୁ ଦବା। ଟମାଟୋଟା ଟିକେ ସଫ୍ଟ ହେଇଯିବ ଆଉ ପିଆଜଟା ବି ଟିକେ ହାଲକା ସା ସଫ୍ଟ ହେଇଯିବ। ଦେଖନ୍ତୁ, ଏଥିରେ ଟିକେ ଲଙ୍କା ଗୁଣ୍ଡ ଦଉଛନ୍ତି। ଏଇଟା ହେଉଛି ଅପସନାଲ, ଆପଣଙ୍କୁ ଯଦି ଦରକାର ନାହିଁ ଲଙ୍କା ଗୁଣ୍ଡ, ତାହେଲେ ସ୍କିପ୍ ବି କରିପାରିବେ। ଟିକେ ଦେଲେ ଲଙ୍କାଗୁଣ୍ଡ ଟିକେ ତୀଖା ତୀଖା ହେଲେ ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ହେଉଛି ମେନ୍ ଜିନିଷ, ଯୋଉଟାକି ଏଇଟା ହଜବେଣ୍ଡ ଦଉଛନ୍ତି, ମୁଁ କେବେ ଜାଣିନଥିଲି ଏଇଟା ବି ଦିଆ ହୁଏ। ତ ହେଙ୍ଗୁ ଟିକେ ଦଉଛନ୍ତି ସେ। ହେଙ୍ଗୁ ଟିକେ ଦେବା ଦ୍ୱାରା ତାର ଟିକେ ଅଲଗା ଟିକେ ସ୍ମେଲ୍ ଆସେ ଆଉ ଡାଇଜେସନ୍ ବି ବହୁତ ଭଲ ଲାଗେ। ଦେଖନ୍ତୁ, ବାପ ଝିଅ କେମିତି ଏଠି ରୋଷେଇ ବେଳେ ଟିକେ ମସ୍ତି କରୁଛନ୍ତି। ମୁଁ ଭାବିଲି କି ଯଦି ସିଏ ରୋଷେଇ କରୁଛନ୍ତି, ମୁଁ ଟିକେ ସୁଟ୍ କରିଦିଏ କ'ଣ କରୁଛନ୍ତି ସେମାନେ। ଦେଖନ୍ତୁ, ଝିଅ କେମିତି କାଖ ହେଇଛି, ତା ସହିତ ରୋଷେଇ ବି ଚାଲିଛି ହଜବେଣ୍ଡଙ୍କର। ସେ ତା ବାପାକୁ ଛାଡ଼େ, ମାନେ ଯୁଆଡ଼େ ଥିବେ ସିଏ ତାଙ୍କ ପଛେ ପଛେ ସେ ଥିବ। ତ ଛାଡ଼ନ୍ତୁ, ତାଙ୍କୁ ଏନ୍ଜୟ କରିବାକୁ ଦବା। ଦେଖନ୍ତୁ, ଯେମିତି ଏଇଟା ସଫ୍ଟ ହେଇଯିବ ଟମାଟୋଟା, ତାପରେ ଆମର ଯେତିକି ଆପଣଙ୍କୁ ଅଣ୍ଡା ଦରକାର ସେତିକିଟା ଅଣ୍ଡା ଆପଣ ପକେଇବେ। ଏଠି ଆମର 4ଟାରୁ 4ଟା ଅଣ୍ଡା ଆମେ ୟୁଜ୍ କରୁଛୁ। ଦେଖନ୍ତୁ, ଡାଇରେକ୍ଟଲି ସେଇଠି ଫଟେଇ ଦେଲେ, ଫେଣ୍ଟିବାର ନାହିଁ। ସେଇ ଫେଣ୍ଟି ଦେଲା ମାନେ ସେଇଟା ଗୋଟେ ଅଲଗା ଟେଷ୍ଟ ହେଇଯିବ। ନାଇଁ, 5ଟା ଅଣ୍ଡା ପକେଇଛନ୍ତି, ମୁଁ ଭାବିଲି ବି 4ଟା ବୋଲି, 5ଟା ଅଣ୍ଡା ପକେଇଛନ୍ତି। ଆକୁ ଆମେ ଅଲଗା ଫଟେଇକି ତାକୁ ଫେଣ୍ଟିକି ପକେଇବାନି, ଡାଇରେକ୍ଟଲି ଦେଖନ୍ତୁ ପକାଉଛନ୍ତି ସେ। ତ ସେଇଟା ହିଁ ମେନ୍ ଜିନିଷ। ଦେଖନ୍ତୁ, ଟିକେ ମାନେ ତାକୁ ଏପର୍ଯ୍ୟନ୍ତ ଘାଣ୍ଟି ନାହାନ୍ତି, ତାକୁ ଟିକେ କଡ଼େଇଟାକୁ ହଲଉଛନ୍ତି, ଯେମିତି ଟିକେ ମାନେ ତଳ ଆଡ଼ୁ ଟିକେ ଟିକେ ହ୍ୱାଇଟ୍ ଗୁଡ଼ାକ ହେଇ ଆସିବ, ତାପରେ ଏଇଗୁଡ଼ାକ ଉପରେ ଟିକେ ଟିକେ ହେଇ ଆସିବ, ତାପରେ ସେ ତାକୁ ଧୀରେ ସେ ଭାଙ୍ଗିବେ। ତ ଏଇ ଟ୍ରିକ୍ ଯୋଗୁଁ ସେଇଟା ଆଇଁଷିଣିଆ ଲାଗିବନି କି ଅଧା ଅଧା ହେଇଛି, ଯେମିତି ସ୍କ୍ରାମ୍ବଲ୍ଡ ଏଗ୍ ଲାଗେ, ସମସ୍ତଙ୍କୁ ଟେଷ୍ଟ ଲାଗେନି ନା ସେଇ ଟାଇପ୍ର। ତ ଏମିତି ଆପଣ ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଟମାଟୋ ପିଆଜ ପାଇଁକା ତ ଅଲରେଡ଼ି ଦିଆଯାଇଥିଲା ଲୁଣ। ଏବେ ଆମେ ଅଣ୍ଡା ପାଇଁକା ଟିକେ ସଲ୍ଟ ଦେଇ ଦଉଛନ୍ତି, ଆଉ ତା ସହିତ ବ୍ଲାକ୍ ପେପର। ବ୍ଲାକ୍ ପେପରଟା ମଷ୍ଟ ଅଣ୍ଡା ଭୁର୍ଜିରେ, ଅଣ୍ଡା ଆମଲେଟରେ ବ୍ଲାକ୍ ପେପର ନିହାତି ଦରକାର। ଆଉ କୌଣସି ପ୍ରକାର ମସଲା ଏଥିରେ ଆଉ ୟୁଜ୍ ହେବ ନାହିଁ। ବାସ୍, ମସଲାର ୟୁଜ୍ ସରିଗଲା। ଏବେ ଆମର ଭୁର୍ଜିଟାକୁ ବନେଇବାର ଷ୍ଟାର୍ଟ କରିବେ। ଦେଖନ୍ତୁ, ଆଉ ଆମର ଲାଷ୍ଟକୁ ରହିଥିଲା ଧନିଆ ପତ୍ର, ଧନିଆ ପତ୍ରଟାକୁ ବି ପକେଇଦେଲେ। ଏମିତି ବି ଆପଣ ଯଦି ଉପରେ ଘୋଡ଼େଇ ଦେଇକି ଆପଣ ପୁରା ଅମଲେଟ୍ ପରିକା ଏଇଟାକୁ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଅଣ୍ଡାର କେଶରଟାକୁ ଆମେ ଯେଉଁ ପ୍ରଥମେ ଫେଣ୍ଟି ଦିଏ, ତା ଯୋଗୁଁ ଟେଷ୍ଟଟା ଟିକେ ଅଲଗା ଲାଗିଯାଏ। ତେଣୁକରି ସିଏ ସବୁବେଳେ ଏଇ ଟାଇପ୍ର ହିଁ ବନାନ୍ତି, ଯାହାଦ୍ୱାରା କି ମୋତେ ବହୁତ ହି ଟେଷ୍ଟି ଲାଗେ, ସମସ୍ତେ ପସନ୍ଦ କରନ୍ତି। ଦେଖନ୍ତୁ, ଆକୁ ଧୀରେ ହାଲକେ ସେ ଆଉ ଅଳ୍ପ ଅଳ୍ପ ମାନେ କଞ୍ଚା ଥିଲା, ସେତିକି ବେଳେ ଆକୁ ଘାଣ୍ଟିବା ଷ୍ଟାର୍ଟ କଲେ। ତ ତଳୁ ଟିକେ ହେଇ ଆସିଥିଲା ଆଉ ଉପର ଆଉ ଅଳ୍ପ ଅଳ୍ପ କଞ୍ଚା ଥିଲା। ସେଇ କଣ୍ଡିସନରେ ଆପଣ ଘାଣ୍ଟିବା ଷ୍ଟାର୍ଟ କରିବେ। ଦେଖିବେ, ଏତେ ବଢ଼ିଆ ମାନେ ଟେଷ୍ଟି ଲାଗିବ, ଆଉ ଲାଗିବନି ଯେ ଆଇଁଷିଣିଆ ସ୍ମେଲ୍ ଯୋଉଟା ହୁଏ, ସେଇଟା ଜମାରୁ ବି ଲାଗିବନି। ଯାହାକୁ ଟେଷ୍ଟ ଲାଗେନି, ଜମାରୁ ଜଣା ହିଁ ପଡ଼ିବନି ଅଣ୍ଡା ଭୁର୍ଜି ଆପଣ ଖାଉଛନ୍ତି ବୋଲି। ତ ବହୁତ ହି ଟେଷ୍ଟି ଲାଗିବ। ଯାହାକୁ ଆଇଁଷିଣିଆ ଲାଗିଲେ ଭଲ ଲାଗେନି, ସେମାନଙ୍କ ପାଇଁ ତ ବହୁତ ହି ବଢ଼ିଆ। ଦେଖନ୍ତୁ, କେତେ ଇଜି ଆଉ ହେଲ୍ଦି ରେସିପିଟା। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟାକୁ ବନାନ୍ତୁ ଘରେ। ଆଉ ଏଟାକୁ ଆପଣ ଯଦି ଡେଲି ଅଣ୍ଡା ବି ଖାଉଛନ୍ତି, ତାକୁ ଖାଇପାରିବେ ଆରାମସେ। ତେଲ ମସଲା ବେଶୀ ନାହିଁ, ଆରାମସେ ଏଇଟା ବନିଯିବ। ଦେଖନ୍ତୁ, ଆମର ଅଣ୍ଡା ଭୁର୍ଜି ବନିକି ରେଡ଼ି ହେଇଗଲାଣି।
ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଢେର ସାରା ଆଶୀର୍ବାଦ ଦିଅନ୍ତୁ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।